ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ କଲସୀୟ ପୁସ୍ତକ 3 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ସ୍ୱର୍ଗର ବିଷୟବସ୍ତୁ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏହିସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହିସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଏହିପରି ସ୍ଥଳେ ଗ୍ରୀକ୍ ଓ ଯିହୁଦୀ, ସୁନ୍ନତି ଓ ଅସୁନ୍ନତି, ବର୍ବର, ସ୍କୃଥୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ। କିନ୍ତୁ ଖ୍ରୀଷ୍ଟ ସବୁରେ ସବୁ ଅଟନ୍ତି, ପୁଣି ସମସ୍ତଙ୍କଠାରେ ବାସ କରନ୍ତି। ଆସନ୍ତୁ ଆମମାନେ ଏ ବାକ୍ୟକୁ ବୁଝିବା। ପାଉଲ କଲସୀୟର ବିଶ୍ୱାସୀମାନଙ୍କୁ ଆଦେଶ ଦେଇ କହନ୍ତି ଯେ ତୁମମାନେ ମୃତ୍ୟୁ ହୋଇ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛ, ପୁଣି ପୁରାତନ ଓ ଜାଗତିକ ଦାସତ୍ୱକୁ ପରିତ୍ୟାଗ କରିଅଛନ୍ତି। ଏଣୁ ସେମାନଙ୍କୁ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ହେବା ନିମନ୍ତେ ପରିବର୍ତ୍ତନର ଜୀବନ ଆବଶ୍ୟକ ଅଛି। ବିଶ୍ୱାସୀମାନଙ୍କର ସାଂସାରିକ ଜୀବନରୁ ପରିବର୍ତ୍ତନ ଆବଶ୍ୟକତା ଅଛି, ଯେପରି ସେମାନେ ଆତ୍ମିକତାର ପରିଚୟ ପାଇପାରିବେ। ବିଶ୍ୱାସୀମାନେ ଯେଉଁମାନେ ବାଛ ବିଚାର ଓ ଅନ୍ୟକୁ ଦୁଃଖ ଯନ୍ତ୍ରଣା ଦେବାରେ ଦୃଷ୍ଟି ରଖିଥାନ୍ତି, ସେମାନେ ଏ ପ୍ରକାର ବସ୍ତ୍ର ସ୍ୱରୂପେ ପାତର ଅନ୍ତର ଓ ଦୁଃଖଦାୟକ ବିଷୟକୁ ସ୍ଥାନାନ୍ତର କରି ଖ୍ରୀଷ୍ଟଙ୍କ ସହିତ ଏକତା ପ୍ରାପ୍ତିର ଜ୍ଞାନରେ ବୃଦ୍ଧି ପାଇବା ଆବଶ୍ୟକ। ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। ଈଶ୍ୱର ଏହି ଜଗତର ବାହ୍ୟ ବିଷୟରେ ତାଙ୍କର ଅସ୍ତିତ୍ୱ ନଥାଏ, ବରଂ ସମଗ୍ର ଜଗତରେ ସେ ଶାସନ କରନ୍ତି। ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହୁଅ। ଏହି ଉପଦେଶର ଅର୍ଥ ଏହି ଯେ ଆମେ ବିଶ୍ୱାସ କରିବା ଉଚିତ ଯେ ଯୀଶୁ ଖ୍ରୀଷ୍ଟ ସାର୍ବଭୌମତ୍ୱ ଅଟନ୍ତି। ଆମ୍ଭେ ତାଙ୍କ ସ୍ଥିର ଜୀବନ ଯାହା ତାହାକୁ ଉପଯୁକ୍ତ ବା ଗ୍ରାହ୍ୟଯୁକ୍ତ ହୋଇପାରୁଥିବ। ଯଦି ଯୀଶୁ ପ୍ରଭୁ ଆମମାନଙ୍କର ଶାସନକର୍ତ୍ତା ଏହା ଭୁଲିଯାଉ, ତେବେ ଆମ୍ଭେ କେବେ ବି ଏହି ଜାଗତିକ ଶକ୍ତିରୁ ମୁକ୍ତି ହୋଇପାରିବା ନାହିଁ। ପୁଣି ଅନନ୍ତ ଜୀବନର ଭରସା ମଧ୍ୟ ଆମ ପାଖରୁ ଦୂରେଇ ଯିବ। ଆପଣ କ'ଣ ପ୍ରଭୁଙ୍କ ଶାସନ ଅଧୀନରେ ପ୍ରତିଷ୍ଠିତ ଏବଂ ଆନନ୍ଦିତ ହେବାକୁ ଚାହାନ୍ତି? ଆମମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଶିଖିବା। ପାଉଲ ବିଶ୍ୱାସୀମାନଙ୍କର ଉଦ୍ଧାର ପରେ ଓ ପୂର୍ବରୁ ପ୍ରତିଛବିକୁ ତୁଳନା କରନ୍ତି। ସେ କ୍ରୋଧ, ଛଳନାପୂର୍ଣ୍ଣ ବାକ୍ୟ, ଅନିୟନ୍ତ୍ରିତ ଭାବନା ଦ୍ୱାରା ଗୋଟିଏ ଆତ୍ମାକୁ ନଷ୍ଟ କରିବା ଓ ମଣ୍ଡଳୀ ସମୂହ ମଧ୍ୟରେ ଏକତା ବଜାୟ ରଖିବା ଉପରେ ବିଶେଷ ଗୁରୁତ୍ୱ ଆରୋପ କରନ୍ତି। ଏହି ପରିପ୍ରେକ୍ଷୀରେ ସେ ସାଧୁତା, ନମ୍ରତା, ଦୟାଳୁ, ଧୈର୍ଯ୍ୟଶୀଳତା ଓ ଏକତା ମଧ୍ୟରେ ମଣ୍ଡଳୀକୁ ସହାୟତା ପ୍ରଦାନ କରିପାରିବା ଆବଶ୍ୟକତା ଅଛି। ନହେଲେ ମଣ୍ଡଳୀ ମଧ୍ୟରେ ଫାଟ ଓ ଭଗ୍ନତା ସହଜରେ ଦେଖାଯାଇଥାଏ। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମହାନ ଗୌରବମୟ ପବିତ୍ର ଧାର୍ମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ।
ଯେ ତୁମେ ଆମମାନଙ୍କୁ ସୁଶିକ୍ଷାରେ ଗଠନ କରିବା ପାଇଁ ଚାହୁଁଅଛ। ପ୍ରଭୁ, ଆଜି ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା କି ସାଂସାରିକ ମନୋଭାବନାରେ ଆମମାନେ ଜୀବନ କାଟିବା ପାଇଁ ଚାହୁଁ, କିନ୍ତୁ ତୁମେ ଆମମାନଙ୍କୁ ଆତ୍ମିକ ମନୋଭାବନାରେ ବଞ୍ଚିବା ପାଇଁ ଶକ୍ତି ପ୍ରଦାନ କରି ଆଶୀର୍ବାଦ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।